ଦିଲ୍ଲୀ ଏନସିଆରରୁ ସମସ୍ତ ବୁଲା କୁକୁରଙ୍କୁ ଅନ୍ୟତ୍ର ସ୍ଥାନାନ୍ତରଣ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ତିନି ଜଣିଆ ଖଣ୍ଡପୀଠ ଜଷ୍ଟିସ୍ ବିକ୍ରମନାଥ, ଜଷ୍ଟିସ୍ ସନ୍ଦୀପ ମେହଟା ଏବଂ ଜଷ୍ଟିସ୍ ଏନ୍.ଭି. ଅଞ୍ଜରିଆ ମାମଲାର ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଛନ୍ତି। ଦିଲ୍ଲୀରେ ବୁଲା କୁକୁରଙ୍କର ଆତଙ୍କ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପରେ ସୁପ୍ରିମକୋର୍ଟ ନିଜ ଆଡୁ ମାମଲା ରୁଜୁ କରି ଗତ 11 ତାରିଖରେ ଏକ କଡ଼ା ରାୟ ଦେଇଥିଲେ। ଜଷ୍ଟିସ୍ ଜେବି ପର୍ଦିୱାଲା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ଦିଲ୍ଲୀ ଓ ଏନ୍ସିଆର୍ ଅଞ୍ଚଳରୁ ସମସ୍ତ ବୁଲା କୁକୁରଙ୍କୁ 6ରୁ 8 ସପ୍ତାହ ମଧ୍ୟରେ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ନେଇ ପଶୁ ପ୍ରେମୀଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଥିଲା। ବୁଲା କୁକୁରଙ୍କୁ ନେଇ କୋର୍ଟଙ୍କ ଏ ରାୟକୁ ନେଇ ଦେଶବ୍ୟାପୀ ବିତର୍କ ପରେ ଜଣେ ଆଇନଜୀବୀଙ୍କ ପକ୍ଷରୁ ମାମଲାର ପୁନର୍ବିଚାର ପାଇଁ ଆବେଦନ କରାଯାଇଥିଲା ଏବଂ ଆଜି ଏହା ଉପରେ ଶୁଣାଣି ହୋଇଛି, କିନ୍ତୁ ରାୟକୁ ସଂରକ୍ଷିତ ରଖାଯାଇଛି। ପିପୁଲ ଫର ଆନିମଲ ସମ୍ପାଦକ ଜୀବନ ବଲ୍ଲଭ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଏ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ଏ ମାମଲା ଏବଂ ରାୟ ଆଜି ଆସିବାର ଥିଲା, ରାୟକୁ ସଂରକ୍ଷିତ ରଖାଯାଇଛି କୋର୍ଟଙ୍କ ତରଫରୁ। ଆପଣଙ୍କର ମତ କ'ଣ ରହିବ ଜାଣିବା ପାଇଁ ଚାହିଁବି ଏବଂ ବୁଲା କୁକୁରଙ୍କ ଦୌରାତ୍ମ୍ୟ ମଧ୍ୟ ବୃଦ୍ଧି ପାଉଛି, ସେପଟେ ପଶୁଙ୍କ ପ୍ରତି ଅବିଚାର ବି କରାଯିବା ଠିକ୍ ହେବ ନାହିଁ।
ହଁ, ବର୍ତ୍ତମାନ ଯାହା ଥ୍ରୀ ବେଞ୍ଚ ଜଜ, ମାନ୍ୟବର ସୁପ୍ରିମକୋର୍ଟ ବେଞ୍ଚ ଯୋଉ ସେମାନେ ଶୁଣିଲେ ସବୁ ଜିନିଷ ଅପର ପକ୍ଷରୁ, ବଟ୍ ତାକୁ ଏବେ ରିଜର୍ଭ ରଖାହେଇଛି, କୌଣସି ଶୁଣାଣି ଫାଇନାଲ ଶୁଣାଣି ଆସିନି। ତ ଆମେ ଆଶା କରୁଛୁ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ରାୟ ଦେବେ ସେଟା ନିଶ୍ଚିତ ଭାବରେ ମଣିଷ ପଶୁପକ୍ଷୀ ସମସ୍ତଙ୍କୁ ସୁହାଇଲା ଭଳି, ସମସ୍ତଙ୍କୁ ମାନେ ମ୍ୟାନ୍ ଆଣ୍ଡ କନଫ୍ଲିକ୍ଟ ନ ହବ, ସମସ୍ତେ ଯେମିତି ଠିକ ଭାବେ ରହିବେ ଆମ ପରିବେଶ ଭିତରେ, ମଣିଷ ରହିବେ, ପଶୁ ରହିବେ, ସବୁ ରହିବେ, ସେଇଭଳି ଭାବରେ ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ସେଥିରେ ନିଶ୍ଚିତ ଭାବରେ ଶୁଣାଣି
ଦାସ, ପୂର୍ବର ଯେଉଁ ହିୟରିଂ ଥିଲା ସେଥିରେ ଆପଣ ସନ୍ତୁଷ୍ଟ ନୁହନ୍ତି?
ପୂର୍ବରୁ ଯୋଉ ହିୟରିଂ ଥିଲା ତା ପୂର୍ବରୁ ସୁପ୍ରିମକୋର୍ଟର ବି ହିୟରିଂ ଅଛି, ଯୋଉଟା କି ପାର୍ଲାମେଣ୍ଟରେ ଗାଇଡଲାଇନ୍ସ ବନା ହେଇଥିଲା, କିନ୍ତୁ ତାକୁ ଓଭରଲୁକ୍ କରିକି ଏ ଯୋଉ ରୁଲଟା ଦିଆଯାଇଥିଲା ତାହା ପ୍ରାକ୍ଟିକାଲି କେବେ ସମ୍ଭବ ନୁହେଁ ଏବଂ ପୂର୍ବ ଯୋଉ ରୁଲ ଥିଲା ତାକୁ ସେ ରୁଲକୁ ଭାୟୋଲେଟ୍ କରୁଛି। ତେଣୁ ସେଇ ଜିନିଷ ସବୁ କୋର୍ଟ ତିନି ଜଣ ବେଞ୍ଚ ସବୁ ଶୁଣିଲେ ସେ ଜିନିଷ, ପୂର୍ବରୁ ଯୋଉ ରାୟ ଥିଲା, ଏବେ ଯୋଉ ରାୟ ହେଇଛି ତାକୁ ଶୁଣିକି ସେମାନେ ବର୍ତ୍ତମାନ ହୋଲ୍ଡ କରି ରଖିଛନ୍ତି। ଫାଇନାଲ ଅର୍ଡର କିଛି ଆସିଲା ପରେ ଆମେ ଜାଣିବୁ କଣ ଆସିଲା। ଫାଇନାଲ ଅର୍ଡର ପରେ ପୁଣି ଆପଣଙ୍କୁ ନିଶ୍ଚିତ ଭାବରେ ଜଣେଇବି।
ଓକେ, ପଶୁ ପ୍ରେମୀ ହିସାବରେ ଆପଣଙ୍କର ମତ କଣ ରହିବା ଦରକାର ଯେ କୁକୁରମାନଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଅବଶ୍ୟ ଥିଲା, ଯେହେତୁ କୁକୁରମାନଙ୍କର ବି ଦୌରାତ୍ମ୍ୟ ବଢୁଛି, ଅନେକ ସମୟରେ ଆମେ ଦେଖୁଛୁ ଲୋକମାନଙ୍କୁ କୁକୁରମାନେ କାମୁଡୁଛନ୍ତି, ଦୁର୍ଘଟଣା ବି ହେଉଛି, ଏ ସବୁକୁ ଆଖି ଆଗରେ ରଖି ଆପଣଙ୍କର ମତ କଣ ରହିବ, କଣ ହେବା ଦରକାର?
ନାଇଁ, ସ୍ଥାନାନ୍ତରିତଟା ଆମର ଯୋଉ ପ୍ରୋବ୍ଲେମ ରହୁଛି, ସ୍ଥାନାନ୍ତରିତ ଦ୍ୱାରା ସେ ପ୍ରୋବ୍ଲେମ ସଲ୍ଭ ହବନି। ସେତିକି ଜଜ୍ କହିଛନ୍ତି, ଯୋଉ ଅଥରିଟି ଅଛନ୍ତି, ଯୋଉମାନେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯୋଉ ପଲିସି ହେଇଛି ଯୋଉ ବନ୍ଧ୍ୟାକରଣ କରିବା ପାଇଁ, ସେଇଟା ଠିକ ଭାବରେ ହେଇପାରୁନି ବୋଲି ଠିକ ସେ ଟାର୍ଗେଟେଡ ପପୁଲେସନ କଭର କରୁନାହାନ୍ତି, ଏଇ ପ୍ରୋବ୍ଲେମ ଘଟିଛି। ତେଣୁ ଏଇ ଯୋଉ ଅର୍ଡର ହେଇଛି, ଅର୍ଡରଟା ରିଲୋକେସନ କଲେ ଆମର ଯୋଉ ପ୍ରୋବ୍ଲେମ ଅଛି ସେଟା କେବେ ସଲ୍ଭ ହବନି, ବରଂ ପ୍ରୋବ୍ଲେମ ବଢି ଚାଲିବ। ତେଣୁ ଆମେ ଅପେକ୍ଷା କରୁଛୁ କୋର୍ଟ କଣ ଅର୍ଡର ଦଉଛନ୍ତି। ନିଶ୍ଚିତ ଭାବରେ କୋର୍ଟ ଗୋଟେ ସୁସ୍ଥ ଇଏ ଓପିନିଅନ ଦେବେ।
ବନ୍ଧ୍ୟାକରଣ ଇଏ ଗୋଟେ ବିକଳ୍ପ?
ବନ୍ଧ୍ୟାକରଣ ନିଶ୍ଚିତ ଭାବରେ, ବନ୍ଧ୍ୟାକରଣ ଓନ୍ଲି ଅଲ୍ଟରନେଟିଭ ହଉଛି ବନ୍ଧ୍ୟାକରଣ। ବହୁତ ହାଇକୋର୍ଟ, ସୁପ୍ରିମକୋର୍ଟ ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଗାଇଡଲାଇନ ହେଉଛି ବନ୍ଧ୍ୟାକରଣ ହଉଛି the only alternative to control the population and control the rabies.
Okay, ଦେଖିବାର କଥା ଯେ ସୁପ୍ରିମକୋର୍ଟ ଏ ବାବଦରେ କଣ ବିଚାର କରୁଛନ୍ତି ଏବଂ ଫାଇନାଲ ରାୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ଶ୍ରୀଯୁକ୍ତ ଦାସ।